ଦାଗ ଚିହ୍ନ ଉପରେ ଭଲସେ ଲଗେଇକି ଆପଣମାନେ ଏମିତି ଟିକେ ତାକୁ ଭଲସେ ମାସାଜ ଦେଇଦେବେ। ତ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରିକି ଟିକେ ଏମିତି ମାସାଜ ଦେଇଦେବେ ତାକୁ ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି ରିକ୍ୱେଷ୍ଟେଡ୍ ଭିଡ଼ିଓ, ଯାହାକି ଆମର କଳା ଦାଗ ଚିହ୍ନକୁ କେମିତି ଆମେ ସହଜରେ ଦୂର କରିପାରିବା। ଯେଉଁମାନେ ସବୁ କିଛି କରିକି ଥକିଗଲେଣି, ଆପଣଙ୍କର କଳା ଦାଗ ଚିହ୍ନ କମୁନି, ସେଇମାନେ ଏଇ ଉପାୟକୁ ନିହାତି ଥରେ କରିକି ଦେଖନ୍ତୁ। ଆପଣମାନଙ୍କ ଦାଗ ନିହାତି ଭାବରେ କମିବ। ଯେଉଁ ମୁହଁରେ ଯେତେ ବି ବ୍ରଣର ଦାଗ ହଉ, କଳା ଦାଗ ଚିହ୍ନ ଅଛି, ନିହାତି ଭାବରେ ବହୁତ ଭଲ କାମ କରିବ, ଦାଗ ସବୁକିଛି ଦୂର ହୋଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇ ଜିନିଷ ଆପଣମାନଙ୍କ ଘରେ ନିହାତି ଭାବରେ ଆଭେଲେବୁଲ୍ ଥିବ, ସେଇଟା ହେଉଛି ଆମର ଗୋଟେ ଚୁଟକି ହଳଦୀ। ତ ଏଇ ହଳଦୀକୁ ଆମେ କେମିତି ଗୋଟେ ପ୍ରୋସେସରେ ଲଗେଇବା, ଯାହାଦ୍ୱାରା କି ଆମ ଦାଗ ଦେଖିବେ ଚୁଟକିରେ ଦୂର ହେବ, ତା ସହିତ ଆମ ମୁହଁ ଗୋରା ସୁନ୍ଦର ମଧ୍ୟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ହଳଦୀ। ତ ମୁଁ ଏଠି ଘର ତିଆରି ହଳଦୀ ହିଁ ବ୍ୟବହାର କରିଛି। ଆପଣ ହଳଦୀକି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ, ଏଇଟା ପୁରା ପିଓର ଘର ତିଆରି ହଳଦୀ। ତ ବହୁତ ଭଲ ଆପଣଙ୍କୁ କାମ ଦେବ ଏଇଟା ଆପଣଙ୍କ ସ୍କିନ୍ ପାଇଁ। ହଳଦୀରେ ଫ୍ରେଣ୍ଡସ୍ କର୍କ୍ୟୁମିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଆମକୁ ଗୋରା ସୁନ୍ଦର କରିବା ପାଇଁ ସାହାଯ୍ୟ କରେ, ଦାଗ ଚିହ୍ନକୁ କମ୍ କରିଥାଏ, ସ୍କିନ୍କୁ ଲାଇଟ୍ ଲାଇଟ୍ କରେ। ତା ସହିତ ଏଇଟା ଆମ ସ୍କିନ୍କୁ ବ୍ଲିଚ୍ କରିବାରେ ବି ମଧ୍ୟ ସାହାଯ୍ୟ କରିଥାଏ। ଯଦି ଫାର୍ଷ୍ଟ ଏମିତି ଗୋଟେ ଚାମଚରୁ ଦେଢ଼ ଚାମଚ ପାଖାପାଖି ରଖି ନେଇଯିବେ। ତାପରେ ନେକ୍ସଟ ପ୍ରୋସେସ୍ ହେଉଛି କି ତ ଗ୍ୟାସ୍ ଉପରେ ଏମିତି ଗୋଟେ ତାୱାଟେ ଆପଣମାନେ ବସେଇ ନିଅନ୍ତୁ। ମୁଁ ଏଠି ବସେଇ ନେଇଛି, ତାୱା ଟିକେ ଗରମ ହେଇଗଲାଣି। ତ ଏବେ ଆମେ ହଳଦୀକି ଏଥିରେ ଦେଇଦେବା। ତ ମୁଁ ଏଠି ଦେଢ଼ ଚାମଚ ପାଖାପାଖି ହଳଦୀକୁ ନେଇଛି। ତ ତାକୁ ଟିକେ ନେଇକି ଆମେ ଉଷୁମ କରିଦେବା, ଯେମିତିକି ଏହାର କଲର୍ ଜଷ୍ଟ ଟିକେ ଚେଞ୍ଜ ହେବ, ହଳଦୀ ଟିକେ ଜଷ୍ଟ ହାଲକା ଭାଜି ହେଇଯିବ, ବା ସେଇ ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। ତ ଏବେ ଦେଖନ୍ତୁ, ତାୱା ଏଠି ଗରମ ହେଇଯାଇଛି। ତ ଏଇଟା ମୋର ଟିକେ ଭାଜି ହେଇଗଲାଣି। ତ ବେଶୀ ୟାକୁ ଭାଜିବେନି କି ପୋଡ଼ିବେନି, ଜଷ୍ଟ ଏହାର କଲର୍ ଟିକେ ଯେମିତି ଆମର ଚେଞ୍ଜ ହେବ ସେଇ ପର୍ଯ୍ୟନ୍ତ। ଟିକେ ଦେଖନ୍ତୁ, ତାତିକି ଏଇଟା ତାର ଟିକେ ବାମ୍ଫଟା ଆସିଲାଣି। ତାକୁ ଟିକେ ଜଷ୍ଟ ଏମିତି ଏମିତି ହାଲକା ହାଲକା ଆମେ ଟିକେ ୟାକୁ ଭାଜି ନେଇଯିବା। ବାସ୍, ଏତିକି ଆମକୁ ଭାଜିବାର ଅଛି। ଗ୍ୟାସ୍ ଏଇଠି ମୁଁ ଅଫ୍ କରିଦେଉଛି। ୟାକୁ ଟିକେ ଜଷ୍ଟ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ଜଷ୍ଟ 1ରୁ 2 ମିନିଟ୍ ଭାଜି ହେଇଗଲେ ଏଇଟା ସଫିସିଏଣ୍ଟ। ତ ଏବେ ଦେଖନ୍ତୁ, ହଳଦୀକି ଏଇଠି ମୁଁ ଟିକେ ଭାଜିକିନା ନେଇ ଆସିଲି। ତ ଏବେ ଟିକେ ଏଇଟା ଥଣ୍ଡା ହେଇଗଲାଣି, ତ ୟାକୁ ଆମେ ଜାଗାରେ ରଖି ନେଇଯିବା। ତ ଏବେ ଆମେ ଏଥିରେ ଆଉ କେତେଟା ଜିନିଷକୁ ମିଶାଇବା। ତ ନେକ୍ସଟ ଆମକୁ ମିଶାଇବାର ଅଛି ମହୁ। ତ ଏଇଟା ବି ମୁଁ ଅଧ ଚାମଚର ମହୁକୁ ଆମେ ଏଥିରେ ମିଶାଇ ନେଇଯିବା। ତ ତାକୁ ନେଇକି ଭଲରେ ଆମେ ମିକ୍ସ କରି ନେଇଯିବା। ମହୁ ଫ୍ରେଣ୍ଡସ୍ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ, ଦାଗ ଚିହ୍ନକୁ କମ୍ କରିବ, ତା ସହିତ କଳାପଣକୁ ସବୁ ହଟେଇବ, ସ୍କିନ୍ର କଲର୍କୁ ସଫା ପରିଷ୍କାର କରିବ ଏବଂ ଏମିତି ଆକୁ ଟିକେ ଭଲସେ ମିକ୍ସ କରି ନେଇଯିବା। ତ ଏବେ ଆମକୁ ନେକ୍ସଟ ଏଥିରେ ଦେବାର ଅଛି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ତ ମୁଁ ଏଠି ଇଭନ୍ର 400 ବାଲା ଭିଟାମିନ୍ ଇର କ୍ୟାପସୁଲ୍ ନେଇଛି। ଏଇଟା ସବୁ ମେଡ଼ିସିନ ସପ୍ରେ ଆପଣଙ୍କୁ ଆରାମସେ ମିଳିଯିବ। ତ ଆପଣମାନେ ଏମିତି ଇଭନ୍ର 400ର ଗୋଟେ କ୍ୟାପସୁଲ୍ ଏଠି ୟୁଜ୍ କରନ୍ତୁ। ତ ଏଇଟା ଭିଟାମିନ୍ ଇ ଯେହେତୁ ଏଥିରେ ଭରିକି ରହିଥାଏ, ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ଭଲ ହେଇଥାଏ ଆମ ଦାଗ ଚିହ୍ନକୁ କମ୍ କରିବା ପାଇଁ। ଇନଷ୍ଟାଣ୍ଟ ରେଜଲ୍ଟ ଦିଏ, ବହୁତ କମ୍ ଦିନ ଭିତରେ ଆମ ଦାଗ ଚିହ୍ନକୁ ଏଇଟା ଦୂର କରିବ। ଆଉ ହଳଦୀ ମହୁ ସହିତ ଯେତେବେଳେ ଏଇଟା ମିଶିଯିବ ନା, ତ ମ୍ୟାଜିକାଲି କାମ କରିବ ଆମ ସ୍କିନ୍ ପାଇଁ। ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ବା ସ୍କିନ୍କୁ ରିପେୟାର କରିବା ପାଇଁ ବହୁତ ଭଲ କାମ କରିବ। ତ ମୁଁ ଏଠି ଗୋଟେ ହିଁ ୟୁଜ୍ କରିଛି। ଯଦି ଆପଣଙ୍କର ଦାଗ ଚିହ୍ନ ଟିକେ ଅଧିକା ଅଛି, ତାହେଲେ ଆପଣମାନେ ଦୁଇଟା ୟୁଜ୍ କରିପାରିବେ। ତ ଏଇଟା କ'ଣ ଟିକେ ଏମିତି ଗୋଟେ ସେଫ୍ଟି ପିନ୍ ବାସ୍ ଟିକେ କଣା କରିକି ଆପଣମାନେ ଏଠି ପୁରା ସେଇ ଡ୍ରପ୍କୁ ଦେଇ ଦିଅନ୍ତୁ। ସବୁ ଜାଗା ଏଥିରେ ଆମେ ଭଲରେ ପୁରା ମିକ୍ସ କରି ନେଇଯିବା। ଆଉ ଆମକୁ ଏଥିରେ କିଛି ବି ମିଶାଇବାର ନାହିଁ। ତ ତିନିଟା ଯାକ ଜିନିଷକୁ ଭଲସେ ମିକ୍ସ କରି ନେଇଗଲେ ତ ଆମର ରେମେଡ଼ି ରେଡ଼ି ହେଇଗଲା ଏଠି ଲଗେଇବା ପାଇଁ, ଯାହାକି ଆମର ଦାଗ ଚିହ୍ନକୁ ପୁରା ଦୂର କରିବ, କଳାପଣକୁ ହଟେଇବ। ତ ଏବେ ଭଲସେ ଆମେ ମିକ୍ସ କରିଦେଇଗଲେ। ତ ଏଇଟାକୁ କେମିତି କ'ଣ ଆମେ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସହଜରେ, କେତେ କମ୍ ଟାଇମ୍ରେ ଆଜିର ରେମେଡ଼ିକୁ ଆମେ ପ୍ରିପେୟାର କରି ନେଇଗଲେ। ସବୁ ଜିନିଷ ଆମକୁ ଆମ ଘରେ ହିଁ ମିଳିଯିବ। ୟାକୁ ଲଗେଇବେ କେମିତି? ଆପଣମାନେ ଯେତେବେଳେ ବି ଘରେ ଫାଙ୍କାରେ ବସୁଛନ୍ତି ବା ଆପଣମାନେ ସବୁଠୁ ବେଷ୍ଟ ଟାଇମ୍ ହେବ କି ରାତି ଟାଇମ୍ରେ ବି ଲଗେଇ ନିଅନ୍ତୁ, ବହୁତ ଭଲ କାମ କରିବ। ରାତିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ମୁହଁକୁ ବାସ୍ ଧୋଇକି ସଫା ପରିଷ୍କାର କରି ନେଇଯିବେ। ତାପରେ ଆପଣମାନେ ଆପଣଙ୍କ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ହେଇଥିବ, ନେବାର ଅଛି ଆପଣଙ୍କୁ ଏଇ ଯେଉଁ ରେମେଡ଼ିଟାକୁ ଲଗେଇବାର ଅଛି। ଯେତିକି ଜାଗାରେ ଆପଣଙ୍କର ଦାଗ ଚିହ୍ନ ହେଇଛି କି ଆପଣ ଟୋଟାଲ୍ ଚାହିଁଲେ ବି ଫେସ୍ରେ ବି ୟାକୁ ଲଗେଇ ପାରିବେ। ତ ସେଇ ଜାଗାରେ ଆପଣମାନେ ଟିକେ ଟିକେ, ଯେଉଁ ଜାଗାରେ ଏମିତି ଦାଗ ଥିବ, ସେଇ ଜାଗାରେ ଭଲସେ ନେଇକି ୟାକୁ ଲଗେଇବେ। ଟିକେ ୟାକୁ ଭଲସେ ଏମିତି ମାସାଜ ଦେଇଦେବେ, କାରଣ ସେଇ ଜାଗାରେ ଆମ ସ୍କିନ୍ରେ ଏଇଟା ଭେଦିବା ଦରକାର ବା ସ୍କିନ୍ ଆବଜର୍ଭ ହେବା ଦରକାର, ଯେମିତିକି ଏଇଟା ଦାଗ ଚିହ୍ନକୁ କମ୍ କରିବା ପାଇଁ କାମ କରିବ। ତ ହାଲକା ହାଲକା ଏମିତି ଆପଣମାନେ ଲଗେଇ ନେଇଯିବେ। ବେଶୀ କରିକି ପିମ୍ପଲ୍ସର ଦାଗ ଯଦି ଥିବ, ତ ଏମିତି କରିକି ସେ ଜାଗା ଗୁଡ଼ାକରେ ଭଲସେ ଲଗେଇ ନିଅନ୍ତୁ। ଦୁଇ ପାଖରେ ଯେଉଁଠି ଆପଣଙ୍କର ବି ଦାଗ ଚିହ୍ନ ଥିବ, ସେ ଦାଗ ଚିହ୍ନ ଉପରେ ଭଲସେ ଲଗେଇକି ଆପଣମାନେ ଏମିତି ଟିକେ ତାକୁ ଭଲସେ ମାସାଜ ଦେଇଦେବେ। ତ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରିକି ଟିକେ ଏମିତି ମାସାଜ ଦେଇଦେବେ ତାକୁ। ବାସ୍, ଆପଣମାନେ ଏମିତି ଏମିତି କରିକି ଛାଡ଼ି ନେଇଯିବେ। ତ ଦେଖିବେ, ଶୁଖିଗଲା ପରେ ଏଇଟା ବହୁତ ବଢ଼ିଆ ଆପଣମାନଙ୍କୁ ରେଜଲ୍ଟ ଦେବ। ଯଦି ଦିନରେ କୌଣସି ଟାଇମ୍ରେ ଲଗାଉଛନ୍ତି, ଆପଣମାନେ ୟାକୁ ଭଲସେ ପୁରା ମୁହଁରେ ରଖିବେ ପୁରା ଶୁଖିବା ପର୍ଯ୍ୟନ୍ତ 20ରୁ 25 ମିନିଟ୍। 20-25 ମିନିଟ୍ ପରେ ଆପଣମାନେ ସାଧା ପାଣିରେ ୟାକୁ ବାସ୍ ଧୋଇ ନିଅନ୍ତୁ, ତ ବହୁତ ଭଲ। ନାଇଁ ଯଦି ରାତିରେ ଲଗାଉଛନ୍ତି ତ ବେଷ୍ଟ, ରାତି ସାରା ଟାଇମ୍ ମିଳିଯିବ ଆମକୁ ସ୍କିନ୍କୁ ଏଇଟା ରିପେୟାର କରିବା ପାଇଁ। ସକାଳୁ ଉଠିକି ଥଣ୍ଡା ଥଣ୍ଡା ପାଣିରେ ମୁହଁକୁ ଧୋଇଦେବେ। ତ ଏଇ ପ୍ରୋସେସ୍କୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଗୋଟେ ସପ୍ତାହରେ ଆପଣମାନଙ୍କୁ ନିହାତି ଭାବରେ ରେଜଲ୍ଟ ମିଳିବ, ଗ୍ୟାରେଣ୍ଟି ଦେଉଛି। କାରଣ ମୁଁ କରିକି ଦେଖିଛି, ବହୁତ ବଢ଼ିଆ ରେଜଲ୍ଟ ମୋତେ ମିଳିଛି, ଇନଷ୍ଟାଣ୍ଟ ରେଜଲ୍ଟ ମିଳିଛି ମୋତେ ବହୁତ କମ୍ ଦିନ ଭିତରେ। ଆପଣମାନଙ୍କୁ ବି ନିହାତି କାମ ଦେବ ଏଇଟା। ଛୁଆରୁ ବଡ଼ ସମସ୍ତେ ଏହାକୁ ପୁଅ ଝିଅ ଲଗେଇ ପାରିବେ। ଯେଉଁମାନଙ୍କ ମୁହଁରେ ଦାଗ ଚିହ୍ନ ହେଉଛି, ଏଇ ରେମେଡ଼ିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ତ ଆଜିର ଭିଡ଼ିଓ ତ ଏଇପରିକା ଥିଲା। ତ ମୁଁ ଏବେ ଲଗେଇ ନେଇଗଲି, ଟିକେ ଆକୁ ଶୁଖିବା ପାଇଁ ଛାଡ଼ିଦେବି, ତାପରେ ମୁହଁକୁ ଧୋଇ ନେବି। ତ ଏବେ ଧୋଇବିନି। ତ ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଆପଣମାନଙ୍କ ସହିତ ଦେଖା ହେବି ଏମିତି କିଛି ସୁନ୍ଦର ରେମେଡ଼ି ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ରହୁଛି। ତ ଭିଡ଼ିଓ ଯଦି ଭଲ ଲାଗିଛି ନା, ଢେର ସାରା ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି ପ୍ରିୟଜନମାନଙ୍କ ସହିତ, ଯେମିତିକି ତାର ଫାଇଦା ସେମାନେ ବି ନେଇପାରିବେ। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ନିହାତି ଭାବରେ କମେଣ୍ଟ କରନ୍ତୁ, ଜାଗା ଆଉ ଆପଣଙ୍କ ନାଁ ମେନସନ୍ କରନ୍ତୁ, ଯେମିତି ମୁଁ ଜାଣିପାରିବି ମୋ ଭିଉର୍ସ ମାନେ କେଉଁଠୁ ଦେଖୁଛନ୍ତି। ଏବଂ ଆପଣମାନେ ମଧ୍ୟ କମେଣ୍ଟରେ ନିହାତି ଜଣାନ୍ତୁ ଯେ ଆପଣଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, ଯେମିତିକି ମୁଁ ଜାଣିପାରିବି ଆପଣଙ୍କର ଡିମାଣ୍ଡ କ'ଣ, ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ନେଇକି ଆସିପାରିବି। ତ କମେଣ୍ଟରେ ନିହାତି କମେଣ୍ଟ କରନ୍ତୁ କେଉଁ ରିଲେଟେଡ୍ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି। ତ ମୁଁ ରହୁଛି, ନମସ୍କାର।